ବାଲେଶ୍ୱରରେ ଆଜି ମ୍ୟାଚ୍କୁ ନେଇକି ପ୍ରତିବାଦ ଦେଖାଯାଉଛି, କାରଣ ଯେଉଁଭଳି ଭାବରେ ପହଲଗାଁव ଆଟାକ୍ କରାଯାଇଥିଲା, ପାକିସ୍ତାନ କରିଥିଲା ଆତଙ୍କବାଦୀମାନଙ୍କ ଦ୍ୱାରା, ତାପରେ ବି ଯେତେବେଳେ ଅପରେସନ ସିନ୍ଦୁରରେ ଅନେକ ଯବାନ ଆମର ପ୍ରାଣ ହରାଇଥିଲେ, ତାକୁ ନେଇ ଆଜି ବାଲେଶ୍ୱରରେ ଲୋକମାନଙ୍କ ମନରେ ଅସନ୍ତୋଷ ଅଛି। ମ୍ୟାଚ୍ କେମିତି ନହବ କିମ୍ବା ମ୍ୟାଚ୍କୁ ସମସ୍ତେ ବିରୋଧ କରୁଛନ୍ତି, କାରଣ ପାକିସ୍ତାନ ସହିତ ଭାରତରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଆପଣମାନେ ବିରୋଧ କରୁଛନ୍ତି। କାରଣ ଯେଉଁଭଳି ଭାବରେ ପହଲଗାଁव ଆଟାକ୍ ଆତଙ୍କବାଦୀମାନେ ଆମର 26 ଜଣ ମହିଳାଙ୍କ ମଧ୍ୟରୁ ସିନ୍ଦୁର ପୋଛିଥିଲେ ଏବଂ ତାପରେ ମଧ୍ୟ ଅପରେସନ ସିନ୍ଦୁରରେ ଅନେକ ଯବାନ ଶହୀଦ ହେଇଥିଲେ। ଆଜି ଆପଣମାନେ ଭାରତ ପାକିସ୍ତାନର ମ୍ୟାଚ୍କୁ କିଭଳି ଦେଖୁଛନ୍ତି?
ନାଇଁ, ମ୍ୟାଚଟା ଠିକ ଲାଗୁନାହିଁ। ଭାରତ ପାକିସ୍ତାନ ମ୍ୟାଚ୍ ହବା କଥା ନୁହେଁ। ସିଏ ତ ଆମକୁ ବନ୍ଧୁ ହିସାବରେ ଦେଖୁନାହାନ୍ତି, ଆମେ କାହିଁକି ତାଙ୍କ ସାଥିରେ ଫ୍ରେଣ୍ଡସିପ ରିଲେସନ ରଖିବୁ? ସେଇଥିପାଇଁ ତ ଭାରତ ସରକାର ଡିସିସନ ନେଇଛନ୍ତି ଯେ ତାଙ୍କ ସାଥିରେ ଆମେ ସବୁ ପ୍ରକାର ବୟକଟ କରିବୁ ବୋଲି। ମ୍ୟାଚଟାକୁ ଆମେ ପ୍ରକୃତରେ ଆନ୍ତରିକତାର ସହକାରେ ଗ୍ରହଣ କରୁନାହୁଁ। ଆଉ ପାକିସ୍ତାନ ବର୍ତ୍ତମାନ ଯେପର୍ଯ୍ୟନ୍ତ ତାର ମାନସିକତାର ପରିବର୍ତ୍ତନ କରିନି, ସେ ପର୍ଯ୍ୟନ୍ତ ଆମେ ତା ସହିତ କୌଣସି ସମ୍ପର୍କ ରଖିବା ଉଚିତ ହେବନି ବୋଲି ମୁଁ ଭାବୁଛି।
କାରଣ ବାରମ୍ବାର ଆତଙ୍କବାଦୀ ଆକ୍ରମଣ, ଭାରତ ଉପରେ ଗୋଟିଏ ଟାର୍ଗେଟ ରଖିବା, ଇଏ ସବୁକୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା କୋଉଠି ନା କୋଉଠି ଆପଣମାନେ ବିରୋଧ କରୁଛନ୍ତି।
ପାକିସ୍ତାନ ପ୍ରକୃତରେ ଗୋଟିଏ ଦେଶ ନୁହେଁ। ସିଏ ଏ ଦେଶରୁ, ଭାରତ ବର୍ଷରୁ କୌଣସି ପ୍ରକାର ବିଚ୍ଛିନ୍ନ ହୋଇ ସିଏ ଗୋଟେ ଦେଶ ଭାବେ ବୁଲଉଛି ପୃଥିବୀରେ। ଜନ୍ମ ବେଳୁ ସିଏ ଭାରତ ସହିତ ରଖିଛି ଦୁଶ୍ମନୀ। ତେଣୁ ଏ ଦୁଶ୍ମନୀ ସହିତ ତା ସାଥିରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କାହିଁକି କରାଯିବ? କିନ୍ତୁ ଯୋଉମାନେ ଡିସିସନ ନଉଛନ୍ତି, ସେମାନେ ଠିକ ନଉନାହାନ୍ତି।
ଆପଣମାନଙ୍କ ମନରେ ବି କ୍ଷୁବ୍ଧ ଅଛି, କାରଣ ଆଜି ଭାରତ ପାକିସ୍ତାନକୁ ଭଳି ଭାବରେ ଯୋଉ ମ୍ୟାଚ୍ ଅଛି, ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମନରେ କ୍ଷୁବ୍ଧ ଅଛି ଯୋଉଭଳି ଭାବରେ ଭାରତ ପାକିସ୍ତାନ ସହିତ ଆଉ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ନ ହଉ, ଆପଣମାନେ ସେ ପାଇଁ ବିରୋଧ କରୁଛନ୍ତି। କଣ ପାଇଁ, କାରଣ କଣ?
କାରଣ ପାକିସ୍ତାନ ଆମର ଶତ୍ରୁ, ଶତ୍ରୁ ହିଁ ରହିବ। ଆମେ ଯେତେ ତା ମିତ୍ରତାର ହାତ ବଢେଇଲେ ବି ସେ ଆମ ପଛରେ ଛୁରା ଭୁକୁଛି। ତେଣୁ ସେଭଳିଆ ଦେଶକୁ କେବେ ବି ଆମେ ସପୋର୍ଟ କରିବୁନି କି ଏ ଖେଳଟା ଯୋଉମାନେ ବି କରୁଛନ୍ତି, ଯେଉଁମାନେ ଆୟୋଜକ କରୁଛନ୍ତି, ଭୁଲ କରୁଛନ୍ତି।
କିନ୍ତୁ ଆମେ ଦେଖିଥିଲୁ ପ୍ରଶାନ୍ତ ଶତପଥୀ ବାଲେଶ୍ୱର ଯିଏ ଯାଇଥିଲେ, ପହଲଗାଁव ବୁଲିବାକୁ ଯାଇଥିଲେ, ସିଏ ମଧ୍ୟ ତାଙ୍କୁ ମଧ୍ୟ ସିଏ ସେତେବେଳେ ମରିଥିଲେ ତ ଆତଙ୍କବାଦୀ ମାନେ ସେମାନଙ୍କୁ ମଧ୍ୟ ମାରିଥିଲେ। ତାଙ୍କ ପତ୍ନୀ ଯିଏ, ସିଏ ବି ବିରୋଧ କରୁଛନ୍ତି, କାରଣ ଆମ ବାଲେଶ୍ୱରରେ ଜଣେ ପୁଅ ହରେଇଛି।
ନିଶ୍ଚିତ, ସେ ପାଇଁ ଆମେ ବି ବହୁତ ମର୍ମାହତ ଅଛୁ। ବାଲେଶ୍ୱର ଆମ ଜଣେ ପୁଅ ମରିଛି, ସେଥିପାଇଁ ବି ମର୍ମାହତ ଅଛୁ।